10 ଦିନରେ 3488 ଜଣ ପଳାତକକୁ ଗିରଫ କରି ବଡ଼ ସଫଳତା ହାସଲ କରିଛି ଓଡ଼ିଶା ପୋଲିସ। ଏମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 592 ଜଣ, ଗଞ୍ଜାମରୁ 591 ଜଣ ଓ ଖୋର୍ଦ୍ଧାରୁ 516 ଜଣଙ୍କୁ ଗିରଫ କରାଯାଇଛି। ଏହି ୱାଣ୍ଟେଡଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ସମ୍ପୃକ୍ତ ଜିଲ୍ଲା ପୋଲିସକୁ ରାଜ୍ୟ ପୋଲିସ ଓ ଡିସିପି ଅଭୟ ପ୍ରଶଂସା କରିଛନ୍ତି। ନଭେମ୍ବର 5ରୁ 14 ତାରିଖ ଭିତରେ ପଳାତକଙ୍କୁ ଧରିବା ଲାଗି ଓଡ଼ିଶା ପୁଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଲଞ୍ଚ ହୋଇଥିଲା। ମ୍ୟାନେଜମେଣ୍ଟ କନସଲଟାଣ୍ଟ ମ୍ୟାକିନ୍ସେ ଆଣ୍ଡ କମ୍ପାନୀର ରିସର୍ଚ୍ଚ ରିପୋର୍ଟ ଅନୁଯାୟୀ, ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ତାଲିକାରେ ଆମେରିକାକୁ ପଛରେ ପକାଇ ଚୀନ ସବୁଠାରୁ ଧନୀ ଦେଶର ଆଖ୍ୟା ଅର୍ଜନ କରିଛି। ବିଗତ 20 ବର୍ଷ ମଧ୍ୟରେ ବିଶ୍ୱର ସମ୍ପତ୍ତି ପ୍ରାୟ 3 ଗୁଣ ବୃଦ୍ଧି ପାଇଥିବା ବେଳେ ମୋଟ ସମ୍ପତ୍ତିରୁ ଚାଇନାର ଭାଗ ଏକ ତୃତୀୟାଂଶ ରହିଛି। ଦ୍ୱିତୀୟ ସ୍ଥାନରେ ଆମେରିକା ରହିଛି। କରୋନା କାଳରେ ଛୋଟ ପିଲାଙ୍କ ମାନସିକ ସ୍ଥିତି ଉପରେ 73% ଗଭୀର ପ୍ରଭାବ ପଡ଼ିଛି ବୋଲି ନିକଟରେ ହୋଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ରାଜ୍ୟର 16ଟି ଜିଲ୍ଲାର 84ଟି ବ୍ଲକରେ 2219 ସ୍କୁଲ ପିଲାଙ୍କ ଉପରେ ଆତ୍ମଶକ୍ତି ଟ୍ରଷ୍ଟ ଏହି ସର୍ବେକ୍ଷଣ କରିଥିଲା। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିବା ଓ ଘରୁ ବାହାରିବା ଉପରେ କଟକଣା ଫଳରେ ଛୋଟ ପିଲାମାନେ ଭୟ, ଆକ୍ରୋଶ ଓ ମାନସିକ ଚାପରେ ସମୟ ବିତାଉଛନ୍ତି। ସ୍କୁଲ ନ ଯାଇଥିବାରୁ ପିଲାଙ୍କ ଉପରେ ସାମାଜିକ ଚାପ ବି ପଡୁଛି। ଅନୁଧ୍ୟାନରୁ ଜଣାପଡ଼ିଛି, 47.3% ପିଲା ଘର କାମରେ ପରିବାର ଲୋକଙ୍କୁ ସହଯୋଗ କରୁଛନ୍ତି। 94.3% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ଏବଂ 32.2% ପିଲା ଅନଲାଇନ୍ କ୍ଲାସରେ ପାଠ ବୁଝିପାରୁନାହାନ୍ତି। ଦିଲ୍ଲୀରେ ଗତ 6 ବର୍ଷ ମଧ୍ୟରେ ଚଳିତ ବର୍ଷର ଡେଙ୍ଗୁ ମାମଲା ସର୍ବାଧିକ ରେକର୍ଡ ହୋଇଛି। ଚଳିତ ବର୍ଷ ମୋଟ ଡେଙ୍ଗୁ ମାମଲା 5277ରେ ପହଞ୍ଚିଥିବା ବେଳେ ମାତ୍ର ଗୋଟିଏ ସପ୍ତାହରେ 2500ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ଅକ୍ଟୋବର ମାସରେ 1196 ମାମଲା ଚିହ୍ନଟ ହୋଇଥିବା ବେଳେ ନଭେମ୍ବରର ପ୍ରଥମ 13 ଦିନରେ 3740 ଡେଙ୍ଗୁ ମାମଲା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଭର୍ଚୁଆଲ ଆଲୋଚନା ହୋଇଛି। ବିଶ୍ୱବାସୀଙ୍କ ପ୍ରତି ଆମେରିକାର ବଡ଼ ଦାୟିତ୍ୱ ରହିଥିବା ବାଇଡେନ୍ କହିବା ସହ ସମସ୍ତ ଦେଶ ଏକ ନିର୍ଦ୍ଦିଷ୍ଟ ସମୟରେ ଚାଲିବା ଉଚିତ ବୋଲି କହିଛନ୍ତି। ଉତ୍ତର ପଶ୍ଚିମ ଚୀନରେ ଉଇଗରଙ୍କ ବିରୋଧରେ ମାନବ ଅଧିକାରର ଉଲ୍ଲଂଘନ, ହଂକଂରେ ଗଣତନ୍ତ୍ର ବିରୋଧରେ ଦମନ ଏବଂ ତାଇୱାନର ସ୍ୱଶାସିତ ଦ୍ୱୀପ ବିରୁଦ୍ଧରେ ସାମରିକ ଆକ୍ରୋଶ ପାଇଁ ବାଇଡେନ୍ ବେଜିଂକୁ ସମାଲୋଚନା କରିଛନ୍ତି। ବୈଠକରେ ସି ଜିନପିଙ୍ଗ ବାଇଡେନଙ୍କୁ କହିଛନ୍ତି, ଉଭୟ ପକ୍ଷ ଯୋଗାଯୋଗରେ ଉନ୍ନତି ଆଣିବା ଆବଶ୍ୟକ। ସି ଜିନପିଙ୍ଗ ବାଇଡେନଙ୍କ ସହ ସାକ୍ଷାତ ଆରମ୍ଭରେ କହିଥିଲେ ଯେ, ମୋର ପୁରୁଣା ବନ୍ଧୁଙ୍କୁ ଦେଖି ମୁଁ ବହୁତ ଖୁସି।